You are watching ABS News Bulletin.
I am Abhishek Das from ABS News. ABS News ତରଫରୁ ଗଣ ସ୍ୱଚ୍ଛ ଅଭିଯାନ ଆରମ୍ଭ କରାଯାଇଛି, 21 ଦିନକୁ 21 ୱାର୍ଡ଼। ଆଜି ସେହି ପର୍ଯ୍ୟାୟରେ ଆଜି ଆମେ ଆସି ପହଞ୍ଚିଛୁ ଶାନ୍ତିପଡ଼ାଠାରେ। ଶାନ୍ତିପଡ଼ାର କେତେକ ଅଂଶ 2 ନମ୍ବର ୱାର୍ଡ଼ରେ ଏବଂ 3 ନମ୍ବର ୱାର୍ଡ଼ରେ ଯାଉଛି। ତ 2 ନମ୍ବର ୱାର୍ଡ଼କୁ ନେଇକି ଆମେ ଯେଉଁ ଆଜି ଦେଖିବାକୁ ଆସିଛୁ, ଆସନ୍ତୁ ଦେଖିବା ଶାନ୍ତିପଡ଼ାରେ କିଭଳି ଭାବରେ ମ୍ୟୁନିସିପାଲିଟି ସ୍ୱଚ୍ଛତା ବଜାୟ ରଖୁଛି, ତାର କାର୍ଯ୍ୟ କରୁଛି ଏବଂ ଲୋକମାନେ ମଧ୍ୟ କେତେ ଦୂର ସଚେତନ। ଆସନ୍ତୁ ସେସବୁ ଆମେ ଲୋକଙ୍କଠାରୁ ବୁଝି ଜାଣିବା ଏବଂ ଦେଖିବା। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଆମେ ଭିତର ମାନେ ପଡ଼ା ଭିତରକୁ ତ ପ୍ରବେଶ କରିଛୁ, କିନ୍ତୁ ଯେତେବେଳେ ଦେଖିବାକୁ ବାହାରିଛୁ, ଆମ ନଜରକୁ ପ୍ରଥମେ ଦେଖନ୍ତୁ କେଉଁ ଜିନିଷଟା ଆସିଲା। ସେଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ନାଳ ଭିତରେ ଡଷ୍ଟବିନ୍ଟା ପଡ଼ି ରହିଛି। ଆପଣମାନେ ଅନୁମାନ କରନ୍ତୁ, ଯଦି ମ୍ୟୁନିସିପାଲିଟି ଏଠୁ ସଫା କରିବାକୁ ଆସିଛି, ସେ ଯଦି ସବୁ କାର୍ଯ୍ୟ ତାର କରୁଛି, ତାହେଲେ ଏଇ ଡଷ୍ଟବିନ୍ଟା ଏଇ ନାଳ ଭିତରେ ପଡ଼ିକି ରହିଲା କେମିତି? ଡଷ୍ଟବିନ୍ ଉପରେ ଅଳନ୍ଦୁ ଲାଗିଗଲାଣି, ଅଳିଆ ସବୁ ଏମିତି ପଡ଼ିଛି। ମାନେ ଏଠାକୁ ମ୍ୟୁନିସିପାଲିଟିର ବୋଧେ ଦେଖା ଦର୍ଶନ ହିଁ ନାହିଁ, ଯାହା ଆମେ ପାରିପାର୍ଶ୍ୱରୁ ଦେଖିପାରୁଛୁ। ଆସନ୍ତୁ ଆମେ ଜାଣି ବୁଝିବା କ'ଣ ସବୁ ମ୍ୟୁନିସିପାଲିଟି ଆସୁଛି କି ନାହିଁ। ଆଜ୍ଞା, ଇନକେ ମ୍ୟୁନିସିପାଲିଟି ଆସୁଛି କି ନା ଆସିବା ସଫାସୁତୁରା କରବାର୍ ଲାଗି?
ଆସି କେବେ କେନ୍ତା ଆଉଛନ୍। ଏବେ ଏଇଟା ବନେ 15 ଦିନ ହେଲା କଣା ନେଇ ଆବାର୍।
ଓ, ମାନେ କେବେ କେନ୍ତା ଆସୁଛନ୍? 10-15 ଦିନ ହେନ୍ତା?
ହଁ, 10-15 ଦିନଟା କେନ୍ତା ମାସରେ ହୁଁ।
ମାସରେ କେ ଆସୁଛନ୍। ମାନେ ସଫାସୁତୁରା ସାଙ୍ଗେ ସାଙ୍ଗେ ନାଲି ନୁଲା ସଫାସୁଫି କରାହଉଛି କି ନାଇଁ ହେବା?
ହଁ, ନାଲି ନୁଲା ହେନ୍ତା ନ।
ସବୁ ଚୁଟି ହେଇକରି ପଡ଼ିଯାଇଛି।
ହଁ, ହେନ୍ତା ଆଉଛନ୍, ଟିକେ ରଞ୍ଚେ କରିଦଉଛନ୍, ଫେର୍ ପଲଉଛନ୍।
ଫେର୍ ପଲଉଛନ୍।
ହୁଁ।
ମାନେ ଯେହେତୁ ବି ଗୋଟେ ଆମେ ସଚେତନ ନାଗରିକ ହିସାବରେ ଆମର ବି କର୍ତ୍ତବ୍ୟ ଅଛି, ତ ଆପଣମାନେ ସଫାସୁତୁରା ନିଜର ଆଖପାଖ ରଖୁଛନ୍, ତାର ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିକେ ଜଣାଉଛନ୍ କେନ୍ତା ଅସୁବିଧା ଅଛି ବୋଲିକରି?
ନାଇଁ, ଆମେ ନାଇଁ ଜଣାବାର୍।
ଆସୁଛନ୍ ଯେ ଏମାନେ 15 ଦିନ 20 ଦିନ ଘା ଲେଖା ଆସୁଛନ୍।
15-20 ଦିନ ଆସୁଛନ୍।
ହଏ।
ତ ଯେହେତୁ ବି ଆମେ ଗୋଟେ ନାଗରିକ ହିସାବରେ ଆପଣ ମ୍ୟୁନିସିପାଲିଟିକୁ ଅଭିଯୋଗ କଲେ ନ ଏନ୍ତା ଅସୁବିଧା ଅଛି ବୋଲିକରି?
ଆଜ୍ଞା। ଆମେ ତ ନି କରବାର୍, ତାହେଲେ ଆମେ ଇନେ ସେମାନଙ୍କୁ ଆସୁ କହୁଛୁଁ।
ଓହୋ, ମାନେ ଯେନ୍ ମାନେ ସଫା କରୁଛନ୍ ସେମାନଙ୍କୁ କହୁଛନ୍।
ତାକୁ କହୁଛୁଁ। ହଏ।
ତ
ସେମାନେ ରେଗୁଲାର ଆସନ୍ ସେମାନେ, କିନ୍ତୁ ଇ ଲାଇନ୍କେ ନେଇ ଆସନ୍ ଆଜ୍ଞା। ଇଟା 15 ଦିନ 20 ଦିନେ ମାସେକେ ଇ ଲାଇନ୍କେ ଆସନ୍ ତାର୍ ଏଇଟା।
15-20 ଦିନ ଯାଇକରି ଇନକେ ଆସୁଛନ୍।
ହଏ।
ତ ଡ୍ରେନ୍ ସଫାସୁତୁରା କେନ୍ତା କାଣା ହଉଛି କି ନା?
ଡ୍ରେନ୍ ସଫା ସୁତୁରା ହେନ୍ତା ମଝିରେ ମଝିରେ କରୁଛନ୍ ଆଉ।
ମାନେ ଚୁଟି ହେଇକରି ରହିଛି ଯେ ଯେନ୍ଟା ସବୁ ସଫା ନାଇଁ ହେବା?
ହଏ, ନି ହେବା ସଫା ଆଜ୍ଞା।
ନାଇଁ ହେବା। ତ ତାର ସାଙ୍ଗେ ସାଙ୍ଗେ ଇ ଏରିଆକେ ମାନେ ପାଣି ବ୍ୟବସ୍ଥା କେନ୍ତା ଅଛି, ପିଇବା ପାଣି ବ୍ୟବସ୍ଥା?
ହଏ। ହଁ। ଇ ଏରିଆକେ ଆସୁଛେ 2 ଦିନ 3 ଦିନ ଲେଖା ଆସି, ଏନେ ପାନ୍ ଆସି, ହେ ଛକେ ଆସି।
ଆପଣମାନେ ଦେଖୁଥିବେ, ଆମେ ବି ଯାହା ପଚାରି ବୁଝୁଛୁ ଲୋକମାନଙ୍କ ଠାରୁ, ମ୍ୟୁନିସିପାଲିଟି ରେଗୁଲାରଲି ସଫା କରିବାକୁ ଆସୁନି ପଡ଼ା ଭିତରକୁ। ତତ୍ ସଙ୍ଗେ ସଙ୍ଗେ ଡ୍ରେନ୍ ଗୁଡ଼ା ଯେଉଁ ଅନେକ ଗୁଡ଼ିଏ ଡ୍ରେନ୍ ପୋତି ହେଇକି ରହିଗଲାଣି, ସେଟାକୁ ମଧ୍ୟ ସଫା କରୁନି। ଆସନ୍ତୁ ଆହୁରି ବି ଜାଣି ବୁଝିବା, ଏଠାରେ ମହିଳାମାନେ ମଧ୍ୟ ଅଛନ୍ତି। ଆପଣଙ୍କର ଏରିଆକେ ମ୍ୟୁନିସିପାଲିଟି ସଫା କରିବା ରେଗୁଲାର ଆସୁଛି?
ନାଇଁ, ଆସୁନାହାନ୍ତି।
ନାଇଁ ଆସିବା। ତ ଆପଣମାନେ ତମେ ତ ଅଭିଯୋଗ ବି କରିଛନ୍ କି ନାଇଁ କରବା ସଫା କରବାର୍ ଲାଗି?
ନାଇଁ। କରୁଛୁଁ।
ତ ମ୍ୟୁନିସିପାଲିଟି ଫେର୍ ବି ନାଇଁ ଆସିବା କି କେବେ କେନ୍ତା କାଣା?
ନାଇଁ ଆସବାର୍ ଫେରି। ନାଇଁ, କେବେ କେନ୍ତା ଆସୁଛନ୍।
କେବେ ମାନେ 10-15 ଦିନ, 20 ଦିନ,
ହଁ, ମାସେକେ ଥରେ ବୋଇଲେ ଚଲେ।
ମାସକେ ଥରେ ହେଲେ ଆସୁଛ।
ହଁ,
ତ ଡ୍ରେନ୍ ସଫାସୁଫି ଆରୁ ମଇଳା ଉଠା କେନ୍ତା କରୁଛନ୍ ଇନ?
ଡାଇରେକ୍ଟ ଛକ୍କେ ନେଇକିରି ଆମେ ନିଜେ ପକେଇ ଯାଉଛୁଁ।
ନିଜେ ଯାଉଛନ୍।
ହଁ।
ତ ଇ ପଡ଼ା ଭିତରକେ ପାଣି ବ୍ୟବସ୍ଥା କେନ୍ତା କାଣା ଅଛି? ପିଇବାର ପାଣି ବ୍ୟବସ୍ଥା ଆସୁଛି?
ବ୍ୟବହାର ନାଇଁ ଆସବାର୍।
ନାଇଁ ଆସବା।
ନାଇଁ ଆସବାର୍।
ତ ଠିକ୍ ଅଛି, ଯଦି ଆମେ କହମା ଏଇ ସଫା ସୁତର ନାଲି ପାଣି ତାର ବ୍ୟବସ୍ଥା ଦେଖିକରି ମ୍ୟୁନିସିପାଲିଟିକେ ଆପଣ 10 ମାର୍କରୁ କେତେ ମାର୍କ ଦେବେ ତାର କାମ ଏକା ଦେଖିକରି?
ହୁଁ। ପାଣି ଏକା ବିଲକୁଲ ନି ଆସବାର୍। ପାଣିର ପୁରା ପ୍ରୋବ୍ଲେମ୍ ଅଛି। ପାଣି ମୁଟେ ନି ଆସବାର୍, ବୁଝିଲେ କି ନି?
ତ 10 ମାର୍କରୁ କେତେ ମାର୍କ ଦେବେ ଆପଣ ମ୍ୟୁନିସିପାଲିଟିକେ?
10 ମାରରୁ 2 ମାର ଦିଆଯିବା।
2 ମାର୍କ ଦିଆଯିବ।
ହଁ।
ଆପଣମାନେ ଦେଖିପାରୁଥିବେ ମ୍ୟୁନିସିପାଲିଟି କିଭଳି ଭାବେ ତାର କାମ କରୁଛି। ତ ଆଜ୍ଞା, ଇନକେ ମ୍ୟୁନିସିପାଲିଟି ଆସୁଛି ସଫା କରବାର୍ ଲାଗି ଡେଲି?
ଏ କେତେ ଦିନ ଥରେ ହେନ୍ତା ଆଉଛନ୍, ଏନ୍ତା ନହେଲେ ପଡ଼ିଛି, ନିଜେ କରୁଛନ୍ ହେଲେ ଆମେ ସଫା ଆଉ।
ଆପଣ ନିଜେ କରୁଛନ୍?
ହେ ନାଲି ନୁଲା ହେଟା ଆମେ ଜଗଡ଼ା ଜୁଡ଼ି ଫିକୁଛୁ ଆଉ।
ତ ମ୍ୟୁନିସିପାଲିଟି ଆପଣ କହିଲେ ନା ଅସୁବିଧା ଅଛି ବୋଲିକରି କୁହା
ସେମାନଙ୍କୁ ଭେଟୁନି, ଶୁଣୁନି, ଶୁଣିଲା ବରାବର ହଉଥିବେ, କହିଲେ ଗଲା ଆଉ କେନ୍।
କହିଲେ ବି ନାଇଁ ଶୁଣବାର୍।
ହଁ ଆଉ।
ତ ଯେନ୍ଟା ମ୍ୟୁନିସିପାଲିଟି ତ କହୁଛେ, ତାର ଫଟୋ ଛାଡ଼ୁଛେ ଯିଏକି ସଫା କରୁଛୁ ବୋଲିକରି, ବୋଲେ ଲାଗୁଛି ସେମାନେ ସଫା କରୁଥିବେ?
ହୁଁ। କାଇଁ ଶୁଣନ୍, ସେ ନି ଖାତରେ ନି କରନ୍।
ନାଇଁ କରବାର୍। ସେମାନେ ମଇଳା ଉଠାବାର୍ ନି କି ନାଲି ବି ସଫା ନାଇଁ କରବାର୍। ତ ମ୍ୟୁନିସିପାଲିଟିକେ 10 ମାର୍କରୁ କେତେ ମାର୍କ ଦେବେ ଆପଣ?
10ରୁ କେତେ ମାରିଦେବେ ନେଇ ତ କରବାର୍ ନି। ହଁ।
ସେମାନଙ୍କୁ ମାର୍କ ବି ନାଇଁ ଦେବା କଥା।
ଆମର ସେଥିରୁ ଆମେ ସଫା କରି ଫିକୁ।
ଆଜ୍ଞା, ଆପଣଙ୍କର ପଡ଼ାକେ ମ୍ୟୁନିସିପାଲିଟି ଆସି ସଫା କରବାର୍ ଲାଗି?
ମାସକେ ଥରେ ଆସି ଯେନେ ସେଟା ଆମକୁ ବି ସେ ସିଟି ଆମେ ତାହାକୁ କହୁଛୁ। ଆମେ ଯେତେବେଳେ ଘରେ ଥିବୁ, ଆମେ କାଣା ଜାଣିବୁ କି ଅଳିଆ ଜଗଡ଼ା ନେଇ ଆସୁଛନ୍ ବୋଲି? ସିଟି ଫୁକିକିରି ଡାକବ ବୋଲେ ସେମାନେ ନାଇଁ ଫୁକନ୍ କି ନାଇଁ ଡାକନ୍। ଆଉ ଯଦି ଅଳିଆ ଦେବୁ ବୋଲେ ହେତିକି ଦୂର ପଳାବେ। ହଁ, ହେତ୍କି ଡାକଲେ ବି ନେଇ ଶୁଣନ୍ ସେମାନେ। ଆଉ ଅଳିଆ ଜଗଡ଼ା ଇନେ ପକାଲେ ବି ଆମକୁ ବାଧ୍ୟ କରି ଇନେ ପକାବାକୁ ପଡ଼ୁଛି, ନହେଲେ ହେତେ ଦୂର ନେଇକିରି ଆମେ ପକେଇ ଯାଉଛୁ ବୋଲେ ବିଲକୁଲ ସେମାନେ ନେଇ ଆସବାର୍। ଯେନେ ହୋଟେଲ ହେନକି ଯିବେ ସେମାନେ, ଚାହା ପାଣି ସେନୁ ପାଇବେ, ସେଥିଲାଗି ସିଆଡ଼କେ ଯିବେ। ଆଉ ସିଆଡ଼ୁ ସିଆଡ଼କେ ଯାଇସନ୍, କ୍ଲବ୍ରୁ ସିଆଡ଼କେ ଯାଇସନ୍, ଇଆଡ଼କୁ କେବେ ନେଇ ଆସନ୍ ସେମାନେ।
ଡ୍ରେନ୍ ସଫାସୁଫି କରି ଆସୁନି ନା?
ନାଇଁ। ଡ୍ରେନ୍ ବି ସଫା ଦେଖୁଛନ୍ ତ, ଡ୍ରେନ୍ର ଅବସ୍ଥା। ସଫା କରୁଥିଲେ ଏନ୍ତା ହେଇତା ଆଜ୍ଞା? ବିଲକୁଲ ନାଇଁ ଆସନ୍ ଇଆଡ଼କେ।
ତ ପଡ଼ା ଭିତରେ ପିଇବାର ପାଣି ବ୍ୟବସ୍ଥା କେନ୍ତା ଅଛି?
ପିଇବାର ତ ନାଇଁ ଆସିବାର ଯେ ଆମେ ଗାଡ଼ି ଅଟକେଇ ଅଟକେଇକି ପାଣି ଆଣୁଛୁ। ପାଣି ସେ ପାଣି ଗାଡ଼ି ଆସୁଛେ କେତେବେଳେ 3 ଦିନରେ 2 ଦିନ ଆସୁଛେ, ସେ ପାଣି ଆମେ ଅଟକଉଛୁ। ହଏ, ହେ ପାଣିକେ ଆମେ ଅଟକେଇ ଅଟକେଇ ପାଣି ଛିନୁଛୁ।
ମ୍ୟୁନିସିପାଲିଟିକି ଆପଣ 10 ମାର୍କ କେତେ ମାର୍କ ଦେବେ ଏସବୁ କାମ ଦେଖିକରି?
ମୁଇଁ 1 ମାର୍କ ଦେମି, ବେଶୀ ନେଇ ଦେଇପାରେ। କିଛି ସେମାନେ ତ କିଛି ବିଲକୁଲ ନେଇ ଆସିବାର। ସେମାନଙ୍କୁ ଡାକିକରି ଯଦି ସାମ୍ନାରେ ଆଣିବ ପଚରା ବୋଲେ ଆମେ କହିଦେମୁ ଆମେ ସେମାନେ କେବେ ଆସୁଛନ୍, କାଣା ସଫା କରୁଛନ୍।
ଆପଣଙ୍କର ଶାନ୍ତିପଡ଼ାଟା 2 ନମ୍ବର ୱାର୍ଡ଼ରେ ଯାଉଛି, ତାର ସାଙ୍ଗେ କିଛି ଅଞ୍ଚଳ 3 ନମ୍ବରରେ ବି ଯାଉଛି।
ଆଜ୍ଞା।
ତ ଯେହେତୁ ଦୁଇଟା ୱାର୍ଡ଼ର ମିଶ୍ରିତରେ ଅଛି ଶାନ୍ତିପଡ଼ାଟା, ତ ଏଇ ପଡ଼ା ଭିତରେ ମ୍ୟୁନିସିପାଲିଟିର ସଫାସୁତୁରା କାମ, ତାର ସାଙ୍ଗେ ଡ୍ରେନେଜର ବ୍ୟବସ୍ଥା, ପିଇବାର ପାଣି ବ୍ୟବସ୍ଥା ନେଇକରି କାଣା କାଣା ସୁବିଧା ଅସୁବିଧା କାଣା ଅଛି?
ଆଜ୍ଞା ଦେଖୁନ୍, ଇନେ ମ୍ୟୁନିସିପାଲିଟି ତରଫରୁ ଯେନ୍ ଯେନ୍ କାମ କରବାର୍ ଲାଗି ମ୍ୟୁନିସିପାଲିଟିକେ ଦାୟିତ୍ୱ ଦିଆହେଇଛେ, ତାର କୌଣସି କାମ ଇନେ ନାଇଁ ହେବାର୍। ସମ୍ପୂର୍ଣ୍ଣ ଭାବେ ଯଦି କୁହାହେବା, କିଛି କାମ ନାଇଁ ହେବାର୍। ଏଇଟା ସଫା କରବାର୍ ଲାଗି ଆମେ ବାରମ୍ବାର ରିକ୍ୱେଷ୍ଟ କରମୁ ସେମାନକେ, ତାରପରେ ଯାଇକି ସେମାନେ ଆଇବେ ଦୟା ଦେଖେଇକିରି ଆମକେ। କିନ୍ତୁ ତାଙ୍କର ଡ୍ୟୁଟି ନୁହଁ ଏଇଟା। ରେଗୁଲାର ପ୍ରଶ୍ନ ନାଇଁ ଉଠବାର। ଆପଣ ତ ନିଜେ ଦେଖୁଛନ୍ ଅବସ୍ଥା କାଣା ହେଇଛେ ରୋଡ଼ର, ଡ୍ରେନ୍ର। ଆପଣ ସାଇଡ଼୍ରେ ତ ମଇଳା ବି ଆପଣଙ୍କୁ ଦେଖାନି। ଏଇଟା ସବୁ ଆମେ ନିଜେ ସଫା କରୁଛୁ। ଇନେ ଗଦା ହେବା, ଆମେ ଲଦି ନେଇକିରି କ୍ଲବ୍ର ପାଖେ ପକାମୁ। ତାପରେ ସେମାନଙ୍କ ଗାଡ଼ି ଆସିଲେ କ୍ଲବ୍ରୁ ଲଦବାର ପଲାବା। ଇଆଡ଼େ ଆମେ ମନୁଷ୍ୟରେ ଗଣା ନାଇଁ ହେବାର୍। ମନୁଷ୍ୟରେ ଗଣା ହଉଛନ୍ କେବଳ ଆପଣଙ୍କ ମେନ୍ ରୋଡ଼ର ଲୋକ ଆର୍ ହୋଟେଲ, ଚା ଦୋକାନ ହେନେ ଯେନ୍ ଛକେ ଅଛେ, ସେମାନେ ଗଣା ହଉଛନ୍। ଆମମାନେ ମନୁଷ୍ୟରେ ଗଣା ନାଇଁ ହେବାର୍। କୌଣସି ଦିନ ବି ଆପଣଙ୍କର ଷ୍ଟାଫ୍ ଆସିକିରି ନାଇଁ କ୍ଲିୟରେନ୍ସ ନାଇଁ କରବାର୍ କି ପଚରାବାର ବି ନାଇଁ ସେମାନେ ସଫା ହଉଛେ କି ଝାଡ଼ୁ ମରା ହଉଛେ କି ନାଇଁ। ଏବେ ଲେଡ଼ିଜ୍ମାନଙ୍କୁ ଦିଆହେଇଛେ, ସେମାନେ ଦାୟିତ୍ୱ ନେଉଛନ୍। ସେମାନେ ଠିଆ ଉଠି ଦେଉଛନ୍ ଛକେ ଆର୍ ଗାଡ଼ି ଷ୍ଟାଫ୍କେ ପଠାଇ ଦେଉଛନ୍, ବାବୁ ଇ ଜାଗା କାମ କର ବୋଲେ ସେମାନେ କାମ କରୁଛନ୍, ପଲଉଛନ୍, ସରିଲା। ଆଉ ଫଟୋ ଉଠେଇକି ଧରିକିରି ପଲଉଛନ୍, ସେଟା ଶୋ କରୁଛନ୍ ଆମେ କାମ କରିଛୁ। କେନ୍ ମାସେକେ ସେମାନେ ଥରେ ଆଇବେ, ଥରେ ଆସେ ସେମାନେ ଫଟୋ ନେଇଯିବେ, ଲୋକମାନଙ୍କ ପାଖରୁ ଦସ୍ତଖତ ନେଇଯିବେ, ଆମେ କାମ କଲୁ, ସରିଗଲା କାମ ତାଙ୍କର।
ତ ତାହେଲେ ମ୍ୟୁନିସିପାଲିଟି ଯେତ୍କି ତାମାନେ କାମ କରୁଛେ ନେଇ ବି କରବାର୍, ସବୁକେ ଦେଖିକରି 10 ମାର୍କରୁ ଆପଣ କେତେ ତାହାକେ ମାର୍କିଂ ଦେବେ?
ଆଜ୍ଞା, ଏମାନେ ଯୋଗ୍ୟ ନୁହଁ, ମାନେ ଗୋଟେ ମାର୍କ ପାଇବାର ବି ଯୋଗ୍ୟ ନୁହଁ। ଆପଣ ଖାଲି ମୁଇଁ କହୁଛେ ବୋଲିକିରି, ଆମର ଶାନ୍ତିପଡ଼ାରୁ କହୁଛନ୍ ବୋଲିକି ନାଇଁ କହିବାର। ଆପଣ ଅନ୍ୟ ପଡ଼ାମାନେ ବୁଲିକିରି ଦେଖୁନ୍ ଅବସ୍ଥା କାଣା ଆଜ୍ଞା।
ନାଇଁ, ନିଶ୍ଚିତ ଭାବରେ ଆମର ABS ଟିମ୍ର ଯେନ୍ ଅଭିଯାନ ଅଛି, ସ୍ୱଚ୍ଛ ମାନେ ଗଣ ସ୍ୱଚ୍ଛ ଅଭିଯାନ କରିକି ଆମେ 21 ଦିନରେ 21ଟା ୱାର୍ଡ଼, ଖାଲି 21ଟା ୱାର୍ଡ଼ ପୁରା ପଡ଼ା ପଡ଼ା ଯାଇକରି ଆମେ ଦେଖମୁ ଯେ କି କେତେ ଦୂର ମ୍ୟୁନିସିପାଲିଟି ସେଟା ସଫାସୁତୁରା ବଜାୟ ରଖୁଛେ କି ନାଇଁ। ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି କେତେ ସଚେତନ ଅଛନ୍ ସେଟା ବି ଆମେ ଦେଖମୁ। ଆଉ ଆମେ
ଶୁଣୁନ୍, ଦେଖୁନ୍, ଆମେ ରହିଲୁ ସରକାରୀ ଚାକିରିଆ। ଆମେ ଏଇନେ ରହିମୁ 9:30 10 ବଜେ ଘରୁ ବାହାରିକିରି ପଲାମୁ। 9:30 10 ବଜେ ଭିତରେ ଆମେ ଯେନ୍ ଥରେ ଦୁଇଥର ଯିମୁ ମାର୍କେଟିଂ କରବା ଲାଗି, ସେ ଭିତରେ ଆମେ ମ୍ୟୁନିସିପାଲିଟି ଷ୍ଟାଫ୍ ଦେଖିଲେ କହେମୁ, ଭାଇ ଏଇଟା କାଣା ହେଲା, ଝାଡ଼ୁ ନି ମାରବା? ମରା ହେବା ଆଜ୍ଞା। ଆଜି ଷ୍ଟାଫ୍ ପରେ ଅଛନ୍ କନପାଲିରେ, ଆଜି ଷ୍ଟାଫ୍ ଅଛନ୍ ପରେ ଉପର ପଡ଼ାରେ। ଆମେ ଧର ଛକେ ସାମାନ ଘିନି ଯିମୁ, ସେମାନେ ରୋଡ଼ ମେନ୍ ରୋଡ଼ରେ ଝାଡ଼ୁ ମାରବେ। ତାହେଲେ ମେନ୍ ରୋଡ଼ରେ ମ୍ୟୁନିସିପାଲିଟି ମେନ୍ ରୋଡ଼ କାମ କରବା ଲାଗି ଅଛେ, ପଡ଼ା ଭିତର କାମ କରବା ଲାଗି ନାଇଁନ। ଆମେ ଏଇଟା ଆଦରି କରି ଆମର କାମ ଆମେ କରୁଛୁ। ଆଉ
ଆଜି ଆମେ ଗଣସ୍ୱଚ୍ଛ ଅଭିଯାନରେ ୱାର୍ଡ଼ ନମ୍ବର 2 ଶାନ୍ତିପଡ଼ାକୁ ଆମେ ଆସିଥିଲେ ଏବଂ ଲୋକମାନଙ୍କଠାରୁ ଜାଣିଲେ ଏବଂ ଦେଖିଲେ ମଧ୍ୟ କିଭଳି ଭାବରେ ମ୍ୟୁନିସିପାଲିଟି ଏଠାରେ ସଫେଇ କାର୍ଯ୍ୟ କରୁଛି, ଡ୍ରେନ୍ ସଫା କରୁଛି, ରାସ୍ତାଘାଟ ସଫା କରୁଛି ଏବଂ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କିଭଳି ଭାବରେ ଅଛି। ବଲାଙ୍ଗୀର ସହରର ଏଇ ଯେଉଁ ଶାନ୍ତିପଡ଼ାଟା ଅଛି, ଗୋଟେ ଜନବସତି, ଘନ ଜନବସତି ଅଞ୍ଚଳ ଏଇଟା। ଏଠି ଅନେକ ନାଁ କରା ବ୍ୟକ୍ତି ତଥା ଜଣାଶୁଣା ବ୍ୟକ୍ତିମାନଙ୍କର ଘର ରହିଛି। ତତ୍ ସଙ୍ଗେ ସଙ୍ଗେ ଯେତେ ମଧ୍ୟ ଜନସାଧାରଣ ଅଛନ୍ତି, ଆପଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ ମ୍ୟୁନିସିପାଲିଟିର ଅବହେଳାକୁ ନେଇକି, ତାର କାର୍ଯ୍ୟ କିଭଳି ଭାବରେ ସେ ତୁଲଉଛି ସେସବୁକୁ ନେଇକି। 21ଟି ୱାର୍ଡ଼ରୁ ଯଦି ଏଇ ୱାର୍ଡ଼ର ଅବସ୍ଥା ଏଭଳିଆ ଅଛି, ଲୋକଙ୍କର କହିବା ଅନୁଯାୟୀ ମ୍ୟୁନିସିପାଲିଟି କେବଳ ଫଟୋ ଉଠାଉଛି, 10 ଦିନ 15 ଦିନରେ ଥରେ ଆସିକି ସଫା କରୁଛି, ତାହେଲେ ଆପଣମାନେ ବୁଝିପାରୁଥିବେ କିଭଳି ଭାବରେ ମ୍ୟୁନିସିପାଲିଟି ତାର କାର୍ଯ୍ୟ କରୁଥିବ। ଜନସାଧାରଣ ମଧ୍ୟ ଗୋଟେ ସଚେତନ ନାଗରିକ ହିସାବରେ ତାଙ୍କର ଯେଉଁ ଅସୁବିଧା ଅଛି, ସଫା ଯଦି ହେଉନାହିଁ ତାହେଲେ ମ୍ୟୁନିସିପାଲିଟିକୁ ଜଣାନ୍ତୁ। ତାପରେ ମଧ୍ୟ ଯଦି ମ୍ୟୁନିସିପାଲିଟି କାର୍ଯ୍ୟ କରୁନାହିଁ, ସେଠାରେ ପ୍ରଶ୍ନବାଚୀ ଉଠିବ ମ୍ୟୁନିସିପାଲିଟି ଉପରେ।
ଆଗାମୀ ଅଧ୍ୟାୟରେ ଆମେ ଆଉ ଗୋଟେ ୱାର୍ଡ଼କୁ ଯିବା, ସେଠାରେ ଯେଉଁ ପଡ଼ା ଅଛି ବୁଲି ଦେଖିବା, କ'ଣ ସବୁ ଅସୁବିଧା ଅଛି ଲୋକଠୁ ମଧ୍ୟ ଜାଣିବା, ମ୍ୟୁନିସିପାଲିଟିର କାର୍ଯ୍ୟ କିଭଳି ଭାବରେ ତୁଲାଉଛି ଆମେ ମଧ୍ୟ ଦେଖିବା। ଆସନ୍ତୁ, ଏବିଏସ୍ର ଏହି ଗଣ ସ୍ୱଚ୍ଛ ଅଭିଯାନରେ ଆପଣ ମଧ୍ୟ ଭାଗିଦାରୀ ହୁଅନ୍ତୁ, ସାମିଲ ହୁଅନ୍ତୁ।